ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ।
ହଁ, କ'ଣ ଆଜି ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ହେଲା, ଇଲେକ୍ସନ ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋ ବା ଇସ୍ତାହାରରେ ଲେଖିଥିଲେ ଯେ କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ପ୍ରଦାନ କରିବେ, ସେଇଟା ସେ ଦେଇନାହାନ୍ତି। ପୋଷଣ ଟ୍ରାକରରେ ଗୋଟେ FRS, ମାନେ ଫେସ୍ କ୍ୟାପଚର ଗୋଟେ ରଖିଛନ୍ତି, ଯେଉଁଟାକି 100% କରିବା ସମ୍ଭବ ନୁହେଁ। ଆପଣମାନେ ମିଡ଼ିଆ ଭାଇମାନେ ନିହାତି ଦେଖିଥିବେ, କେଉଁଠି ପାହାଡ଼ ଉପରେ, କେଉଁଠି ଗଛ ଉପରେ ଚଢ଼ିକି ଭଉଣୀମାନେ ସେଇଟା କରୁଛନ୍ତି। ସେଥିପାଇଁ ଉନ୍ନତମାନର ମୋବାଇଲ ବି ଦରକାର। ସେମାନେ ବହୁ ବର୍ଷ ପୂର୍ବେ ଗୋଟେ 2G mobile ଦେଇଥିଲେ, ଯେଉଁ ମୋବାଇଲ କି ଆପଣଙ୍କ ପାଖରେ କହି ରଖେ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଗୋଟେ ମୋବାଇଲ ଫାଟି ଯାଇଛି, ତା ଦ୍ୱାରା ଆମ କର୍ମୀ ଆହତ ବି ହେଇଛନ୍ତି। ସେଥିପାଇଁ ଭଲ ମୋବାଇଲ ଦରକାର। ଯଦି 5Gର ମୋବାଇଲ ବା ଲାପଟପ୍ ଦେବେ, ସେ କାମ କରିବା ସହଜ ହେବ। ଦୀର୍ଘ ଦିନ ଧରି ଆମର ଦାବି ରହିଛି, ଲାପଟପ୍ କିମ୍ବା ଭଲ ମୋବାଇଲ ଦିଆଯାଉ। ହଁ ଦେବୁ, ଆଜି ଦେବୁ, କାଲି ଦେବୁ, ସେଟାକୁ ସେ ବିଳମ୍ବ କରୁଛନ୍ତି। ସେଇଟା ଗୋଟେ ବିଷୟ ଅଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ 100% ପ୍ରମୋସନ୍ ଦିଆଯାଉ, କାରଣ କର୍ମୀମାନେ ସବୁ କାମ କରିପାରୁଛନ୍ତି। ତେଣୁ ତାଙ୍କୁ ପ୍ରମୋସନ୍ ଦେବା ପାଇଁ ଆମର ସେଇଟା ଗୋଟେ ରହିଛି। ଆଉ ଖାଦ୍ୟ ଏତିକି ନିମ୍ନମାନର ଖାଦ୍ୟ ଦିଆଯାଉଛି, କେଉଁଥିରେ ପୋକ ବାହାରୁଛି, ଯେଉଁଥିପାଇଁକି ବେନିଫିସିଆରୀ ମାନେ କର୍ମୀମାନଙ୍କୁ ଆସିକି ତାଗିଦ କରୁଛନ୍ତି। କମ୍ ସେ କମ୍ ଉନ୍ନତ ମାନର ଖାଦ୍ୟ ଦିଆଯାଉ। ଆଉ ଖାଦ୍ୟର ମୂଲ୍ୟ ବହୁତ ବର୍ଷ ହେଲା ବୃଦ୍ଧି କରାଯାଇ ନାହିଁ। ଆଜି ମାର୍କେଟ ରେଟ୍କୁ ଦେଖିଲେ ଆପଣମାନେ ଦେଖୁଥିବେ, ଆପଣ ବି କିଣୁଛନ୍ତି, ପରିବା ରେଟ୍ 100 ଟଙ୍କା ତଳକୁ ନାହିଁ। ତେଣୁ ସେ ଜାଗାରେ ପିଲାମାନଙ୍କ ପାଇଁ 5 ଟଙ୍କା, 7 ଟଙ୍କାର ପରିବା ଦିଆଯାଉଛି। ସେଥିପ୍ରତି ଯତ୍ନବାନ ହେବା ଦରକାର। 2019 ପରେ ଆଉ ଦରମା ବଢ଼େଇ ନାହାନ୍ତି, କିନ୍ତୁ କାମ ଉପରେ କାମ ଲଦି ଚାଲିଛନ୍ତି। ତାପରେ ଆପଣଙ୍କର ଯେଉଁ ଅନେକ ଜାଗାରେ କେନ୍ଦ୍ର ଗୁଡ଼ିକ ଭାଙ୍ଗିଗଲାଣି, କେଉଁଠି କେନ୍ଦ୍ର ନାହିଁ। ସବୁ ଜାଗାରେ ଉନ୍ନତମାନର କେନ୍ଦ୍ର ଦେବା ସହିତ ପାଣି ଆଉ ଇଲେକ୍ଟ୍ରିର ବ୍ୟବସ୍ଥା ମଧ୍ୟ ରଖାଯାଉ, ଇଏ ଆମର ଡିମାଣ୍ଡ ରହିଛି।